ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ନନା ଦେଖ, ଚାଲିଲା, ବୁଲିଲା ବୁଲିଲା, ବାଡ଼ି ବୁଲିଲା।
ବାଡ଼ି ବୁଲିଲା।
ଏ ବୁଲିଲା ନନା, ମୋର ଡର ମାଇଲାଇଁ। ହଁ, କାଳେ ବାଜିବ ଆମ ଠେଇ। କେତେ ଟେକ୍ନିକ ନନା ଦେଖୁଛ? ଚାଲିଛି ଚାଲିଛି ଚାଲିଛି, କେବେ ବନ୍ଦ ହଉନି ବାଡ଼ି। ହଁ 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 ହଁ, ବା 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 ବା। ଦିଗିଦା ଧିଦାଡ଼ା ଦିଗିଦା ଧିଦାଡ଼ା ଦିଗିଦା ଧିଦାଡ଼ା ଦିଗିଦା ଧିଦାଡ଼ା ଦିଗିଦା ଧିଦାଡ଼ା ଦିଗିଦା ଧିଦାଡ଼ା। ହେ ବୁଲିଲା ବୁଲିଲା ବୁଲିଲା, ଖଣ୍ଡା ବୁଲିଲା, ହେ ବାଡ଼ି ବୁଲିଲା।
ଆଉ ଜଣେ ଆସିଗଲେ।
ହେ ଡବଲ ବାଡ଼ି ଏ। ଆ ହା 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 ଆ ବା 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 ବା। ନନା ତାଳି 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 ତାଳି।
ଆଗକୁ କୋଉ ପଟେ ଆଟାକ୍ କରିବ?
ତାଳି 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 ତାଳି।
ବଢିଆ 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 ବଢିଆ।
ଆହା ହା ହା। ଏ ଏ ତାଳି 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 ତାଳି। ନନା ଉଠ ଉଠ ନନା। ଭୁସି ଦେବି। ତାଳି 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 ତାଳି। ହଁ, ବଢିଆ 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 ବଢିଆ। ଏ ବର୍ତ୍ତମାନ ପୁଚି ଖେଳିବା। ପୁଚି ଖେଳିବା ପାଇଁ ଯେଉଁମାନେ ଅଛ ଆସ।
ନନା, ନିୟମ କଣ?
ହଁ, ନିୟମ କଣ? ଆଉ
ଖଣ୍ଡା ବୁଲା ବାଡି ବୁଲା ସରିଲା।
ହଁ,
ଏବେ ଏ ପିଲାମାନଙ୍କର ଠିଆ ପୁଚି ଖେଳ।
ଆଚ୍ଛା,
ପିଲାଏ ମନେ ରଖ, ଯିଏ ଆଗ ହାରିବ ସିଏ ଆଗ ବାହାରିବ, ଶେଷକୁ ଯିଏ ରହିବ ସିଏ ଜିତିବ।
ଆଉ ଗୁନ୍ଦୁରା ଗୁନ୍ଦୁରି ନାହିଁ।
1 2 1 2 3 ଷ୍ଟାର୍ଟ।
ହଁ, 3 2 3 4। ତାଳି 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 ତାଳି। ର ନନା ଜଗିଥା, କିଏ ଭୁଲ କରିବ। ହଁ, ଠିକ ଚାଲିଛି, ଠିକ ଚାଲିଛି।
ଆମ କୁନି ଝିଅମାନେ ବଢିଆ ଖେଳୁଛନ୍ତି,
ହଁ, ଇରେ ୟାରି ଭୁଲ ହେଲା।
ବଢିଆ ବଢିଆ।
ହଁ, ତୁ ପଳେଇଆ, ଭୁଲ ହେଲା, ପଳେଇଆ।
ଏଇ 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 ଏଇ, ଇଏ ଲେଫ୍ଟ ରାଇଟ୍ କରୁଛି,
ହଁ, ଇଏ ଆଡ଼କୁ ମାଡ଼ି ଆଇଲା। ଯା ବାହାରି ଯା, ବାହାରି ଯା, ବାହାରି ଯା।
ପଳେଇ ଯା,
ଏଇ ଏଇ ବାହାରିଆ ତୁ। ହେ ଭାରି ଚାଲାକି।
ଯା ସିଆଡ଼େ ଯା।
ହଁ, ଚାଲ ଚାଲ, ହେଇ ଯିଏ ଗଲା।
ଗଲା।
ଚାଲୁ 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 ଚାଲୁ, ଦେଖିବା କିଏ ହାରିବ କିଏ ଜିତିବ।
ପାଦୁକ ଅନେଇଥା ନନା।
ଆଉ 10 ଜଣ।
ଇଏ ନୁହଁ, ବାହାର ଯା।
ତୁ ବାହାରି ଯା, ଯା ବାହାରି ଯା।
ତୁ ବି ନୁହଁ, ବାହାରେ।
ତୁ ବି ନୁହଁ, ବାହାରି ଯା।
ଯୋଉମାନେ ଦ୍ରୁତ ଚଞ୍ଚଳ ସେଇମାନେ ରୁହ।
ଏଇ ଠିକ ଚାଲିଛନ୍ତି। ହଁ,
ହଁ,
ଇଏ ଗଲାଣି, ଠଗେଇଲାଣି।
ଇଏ ଆରମ୍ଭରୁ ଥଙ୍ଗଉଛି ନନା।
ନାଇଁ, ସେ ଚାଲିଛି ଠିକ, ସେ ଝିଅ ଠିକ ଚଲେଇଛି।
ତୁ ଯା ମା, ବାହାରେ ବାହାରେ। ହଁ, ବାହାର ଯା।
ଯା ବାହାରି ଯା। ଇରେ ଇରେ, ଆଙ୍କର କେତେ ନନା ଶକ୍ତି ଅଛି।
ଏ ଚିଙ୍ଗୁଡ଼ି, ତୁ ବାହାରେ, ତୁ ଆଉ ହବୁନୁ, ଯା ଯା, ବାହାରେ ବାହାରେ ବାହାରେ।
ଚିଙ୍ଗୁଡ଼ି ଯା। ହଁ, ଚାଲେ ଚାଲେ ଚାଲୁ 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 ଚାଲୁ।
ହଁ,
ମତେ ଲାଗୁଛି ନନା ଏଇ ଝିଅଟା ଜିତିବ।
କୋଉ ଝିଅ?
ହଁ
ଆର ହଲଚଲ ନାହିଁ, ଆର ବି ହଲଚଲ ନାହିଁ।
ହଁ, ଗୋଡ଼ ସ୍ପିଡ, ଗୋଡ଼ ସ୍ପିଡ।
ଗୋଡ଼ ସ୍ପିଡ,
ହେ ଏଇଥର ଗଲେ।
ଆହୁରି ସ୍ପିଡ, ଆହୁରି ସ୍ପିଡ।
ତାର ତ ନନା ବଢିଆ ଖେଳୁଛି, ଡେଙ୍ଗ ଠେଙ୍ଗ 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 ଆଉ। ହଁ,
ହଁ,
ତାପରେ ଇଏ ବି ଖେଳୁଛି ବଢିଆ।
ଏଇ ଧକେଇଲା ନନା।
ଏଇ ଝକେଇଲା।
ଏ ସବୁ
ହଁ, 1 2 3 4 5 6, 1 2 3 4। ଇରେ ଇଏ ଆଜି ହାରିବେନି ନା ଆମେ ଯିବୁନି।
ଦେଖିବା ରହ ନନା, ଏମିତି କାହିଁ ହଉଛି? ନନା ଆଗରୁ ଏମିତି ଡେଉଁଥିଲେ, ଏବେ ଘୋଷାରିଲେ।
ହଁ, ଏବେ ଏମିତି ଘୋଷାରି ହେଲେ। ଏଇଠି ଝିଅ ରହିଗଲା, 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 ରହିଗଲା।
ହଁ, ରହିଲା। ଦେଖିବା କିଏ।
ଆଡ଼କୁ ଟିକେ ଆସ, ଆଡ଼କୁ ଟିକେ ଆସ, ଆଡ଼କୁ ଟିକେ ଆସ।
ଚାଲ ଚାଲ ଦେଖିବା।
ସିଏ ହେଇଗଲା, ସିଏ ତାକୁ ଟାଣି ନେଇଯାଉଛି।
ହଉ, ରାତି ହଉ।
ହଉ, ହେ ଗଲା, ସିଏ ଗଲା।
ଗଲା ଗୋଟାଏ।
ହେ ୟାର କେତେ ପେସେନ୍ସ ନନା, ଏ ହଳଦିଆ ଝିଅର। ନନା, ମତେ ଲାଗୁଛି ୟାପରେ ଏଇ ଝିଅ ଆମର ହାରିଯିବ।
ଏ କାଳେ ମୁଣ୍ଡ ବୁଲେଇବ, ପିଲା ପଡିଯିବ, ହୁସିଆର।
ହଁ, ଯିଏ ଅସୁବିଧା ହବ, ମୁଣ୍ଡ ବୁଲେଇଲା ଭଳିଆ ଆସିବ, ରହିଯିବ, କିଛି ଦରକାର ନାହିଁ।
ରହିଯିବ। ଏଇ ଆରି ବୁଲେଇଲା।
ହଁ,
ଆକୁ ନା ଆଖି ଆଉ ଖୋଲି ହଉନି।
ସିଏ ତ ଚାଲିଛି ନନଷ୍ଟପ୍। ଆଉ ନନା, ସିଏ 2 ଦିନ ନାଚିବ ଏମିତି।
ଇଏ ତିନି ଜଣ ଯାକ ଫାଷ୍ଟ।
ଫାଷ୍ଟ ରହିଯା, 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 ରହିଯା ଝିଅ, ରହିଯା।
ରହିଯା, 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 ରହିଯା।
ଦେଖିଲ, ତିନି ଜଣ କେହି କାହାକୁ ଉଣା ନୁହେଁ।
ନା କଣ ମା?
ହଁ।
ନା କଣ?
ନା କଣ?
ମୌସୁମୀ ମହାନ୍ତି।
ମୌସୁମୀ ମହାନ୍ତି।
ଏତେ ସମୟ ଖେଳିଲ, କଣ ଖାଉଛ? ଘରେ କଣ ଖାଅ ସକାଳେ ଜଳଖିଆରେ?
ବିସ୍କୁଟ।
ଖରାବେଳେ?
ଖରାବେଳେ,
ଭାତ, ଡାଲି ଯାହା ହେଇଥିବ, ରୁଟି।
ରାତିରେ? ଆଚ୍ଛା, ଏମିତି ଦୌଡ଼ିବାକୁ କେତେ ବାଟ ଦୌଡ଼ି ପାରିବ?
ଜାଣିନି।
ଆଚ୍ଛା,
ଆଗରୁ ଏମିତି ଠିଆ ପୁଚି ଲମ୍ବା ସମୟ ଖେଳ ନା ଆଜି ପ୍ରଥମ ଥର ଖେଳିଲ?
ପ୍ରଥମ ଥର।
ଭାରି ତମ ଭିତରେ, ହଁ, ତମ ଭିତରେ ପ୍ରଚୁର ଦମ୍ଭ ଅଛି ଖେଳିବାର।
ଷ୍ଟାମିନା। ଏ ଝିଅକୁ,
ସେ ଝିଅକୁ ଦିଅ।
ଝିଅ ନାଁ କଣ?
ପପି ଜେନା।
ଏଁ, ପପି ଜେନା।
ପପି ଜେନା।
ଠିଆ ପୁଚି କିଏ ଶିଖେଇଲା?
କେହି ଶିଖେଇ ନାହାନ୍ତି, ଫାଷ୍ଟ ଟାଇମ୍ ପାଇଁ ଖେଳିଲି।
ନାକରେ ନଥ କିଏ ପିନ୍ଧେଇଲା?
ବୋଉ।
ମାମା। ଆଚ୍ଛା, ଆଗରୁ ଖେଳିଛ ପୁଚି, ଆଜି ଫାଷ୍ଟ।
କେବେ ଖେଳିନି। ଆଜ୍ଞା।
ପଢାପଢି?
+3।
+3।
ଆଜ୍ଞା।
ମତେ ଲାଗୁଛି ପଞ୍ଚମ କ୍ଲାସରେ ପଢୁଛୁ ଝିଅ।
ତମେ ଯୋଉ ସବୁ ଯେମିତି ବଢିଆ ନାଚୁନ, ମତେ ଲାଗୁଛି ସବୁ ବାହା ହେଲେ ଶାଶୁ ଶ୍ୱଶୁରଙ୍କୁ ବଢିଆ ନଚେଇବ।
ହଁ, ନଚେଇବ। ହଁ, ସେ ଝିଅକୁ ଟିକେ।
ଆଉ ସେ ଝିଅକୁ ଟିକେ ଦିଅ। କୁନି ଝିଅ ନାଁ କଣ?
ପ୍ରଜ୍ଞାବତୀ ମହାନ୍ତି।
ତମ ଭିତରେ ବି ପ୍ରଚୁର ସାମର୍ଥ୍ୟ ଅଛି।
ହେ ନନା, ଏ ତିନି ଜଣଙ୍କୁ ତ ପାରି ହେଲାନି, ଗୋଟେ ପ୍ରଶ୍ନ ପଚାର, ଆଧରେ ଯିଏ ଫାଷ୍ଟ ହବ ସେ।
ନାଇଁ, ମୁଁ ଖାଲି ନନା ଗୋଟାଏ କଥା ଭାବୁଛି, ଇଏ ଦି ଜଣ ହେଲେ ଚଳିବ, ଟିକେ ସାମର୍ଥ୍ୟ ଅଛି।
ହଁ ହଁ ହୁଁ ହଁ
ଆଗକୁ ତ ଫୁଙ୍କିଲେ ଇଏ ପବନରେ ଉଡ଼ିଆ ବାଳା।
ହଁ ନନା, ମତେ ଲାଗୁଛି ଯେମିତି ଦେଖାଯାଉଛି ହ୍ୟାଙ୍ଗରରେ ଟଙ୍ଗା ହେଇଛି। ଆଚ୍ଛା, ହଉ।
ହଉ ପିଲା ଏ ଭଲ ଜାଣିଛ, ସେ ବୁଢା ମଉସାଙ୍କୁ ଟିକେ ଦିଅ।
ହଁ, ରେ ବାବା।
ଆଜ୍ଞା ନାଁ କଣ?
ରବୀନ୍ଦ୍ର କୁମାର ମହାନ୍ତି।
ଏ ବୟସରେ ଦ୍ରୁତ ଗତିରେ ଏକକାଳୀନ ଦୁଇଟି ହାତରେ ଦୁଇଟି ଠେଙ୍ଗା ଧରି ବୁଲେଇବା ଗୋଟେ କାଠିକର ପାଠ।
ହଁ,
ହଁ, ମୁଁ ଅଲିଆ ଅଦରୁ ଶିଖିଥିଲି।
କାହାଠୁ ଶିଖିଲେ?
ଅଳି।
ଆଜି ବେଳେ ବେଳେ ଅଭ୍ୟାସ କରୁଛନ୍ତି ନା କରିପାରୁନାହାନ୍ତି?
ହଁ,
ହଁ, ନା, ଆଉ ଅଭ୍ୟାସ କରିନି, ରାଜମିସ୍ତ୍ରୀ କାମ କରେ।
ଏମିତି ବାଡ଼ି ବୁଲେଇ କାହା ସହିତ ମାଡ଼ଗୋଳ ଫାଡ଼ଗୋଳ ଅତୀତରେ କରିଛନ୍ତି?
ହଁ ହଁ
ସତ ସତିକା?
କୋଉଠି କୋଉଠି ହେଇଥିଲା କହିଲେ ଦେଖିବା, ମନେ ପକେଇଲେ।
ହେ ନନା, କୋଉଠି ଲୁଚେଇଥିବେ, ପୁଲିସ ଘରେ ପଶିକି ବାନ୍ଧିବ।
ହଁ।
ଆଚ୍ଛା ଭାଇନା, ଯଦି ସେକିଛ କେଇ ଜଣଙ୍କୁ ସେକିଛ ମିଶେଇକି?
ଜଣକୁ।
ଜଣକୁ?
ହଁ
ତାର ତ ଅବସ୍ଥା ନଥିବ, ସେ ବାଉଁଶରୁ ବତା ହେଇଥିବ।
ହଁ।
ଚାଉଳରୁ ଚୁଡ଼ା ହେଇଯାଇଥିବ।
ଆଚ୍ଛା, ଆପଣ ଭଲ ବାଡ଼ି ଧରି ବୁଲାନ୍ତି ବୋଲି ବୁଢ଼ୀ ଡରନ୍ତି ନା ଡରନ୍ତି ନାହିଁ?
ନା, ଡରନ୍ତି ନା।
ହାଁ, ସିଏ ବେଲଣା କାଠି ଧଇଲେ ଆପଣଙ୍କ ବାଡ଼ି ଠୁ। ହଉ ଯିବା ସେ ଭାଇନାଙ୍କୁ ଦବା।
ଏ ଭାଇ ସାହେବ,
ଭାଇନା ନାଁ କଣ?
ସୁରେଶ ମହାନ୍ତି।
କେତେ ବୟସ ହେଇଥିଲା ଏସବୁ ଦୁଃସାହସିକ କ୍ରୀଡ଼ାକୁ?
ଆମର ଏଠି ବର୍ଷକୁ ବର୍ଷ ଆମର ଦୁର୍ଗା ପୂଜା ଅନୁଷ୍ଠାନ ପାଳିତ କରାଯାଏ।
ଖେଳ ହୁଏ। କେତେ ଜଣ ଏ ଗାଁରେ ବାହାରିବେ ବାଡ଼ି ଖେଳାଳି?
ଅଛନ୍ତି 10-15 ଜଣ ବାହାରିବେ।
ଆଚ୍ଛା,
ଆପଣମାନେ ତ ଶିଖିଥିଲେ ସେତେବେଳେ, ଆପଣମାନେ ଆପଣମାନଙ୍କ ଉତ୍ତର ପିଢ଼ିକୁ ଶିଖେଇଲେଣି କି?
ସେଇ ଶିଖିବା କଥା ଶିଖୁଛନ୍ତି ପିଲା, ଶିଖୁଛନ୍ତି।
ହଁ, ଶିଖେଇବେ ନିହାତି ନା।
ହଉ ଶିଖାନ୍ତୁ, ଏ ପରମ୍ପରା ବଞ୍ଚି ରହୁ।
ଏ ଭାଇ, ଏ ଭାଇ, ଏ ଭାଇ ଟିକେ।
ହଁ ଭାଇ, ମୋର ଆଶା ଆଗକୁ ଟିକେ ଆଇଲ।
ହଁ,
ପ୍ରଥମେ ମୋର ଚରଣ ଭାଇ ଓ ଶରଣ ଭାଇଙ୍କୁ ନମସ୍କାର।
ହଁ,
ମୋ ନାଁ କିଶୋର ମହାନ୍ତି, ଗ୍ରାମ ନାନକାର।
ଆଚ୍ଛା, କେବେଠୁ?
ଆଙ୍କ ନମସ୍କାର କଣ ନଉଛୁ?
କାହିଁ କହିଲେ?
ଇଏ ତ ହାଣିବାକୁ ଖଣ୍ଡା ଉଚଉଥିଲେ,
ହଁ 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 ହଁ, ଭୁଲ ହେଇଗଲା,
ଭାଗ୍ୟ ଭଲ ବାଜିଲାନି, ବାଜିଥିଲେ ପୈତୃକ ପ୍ରାଣ ଯାଇଥାନ୍ତା।
ଯାଇଥାନ୍ତି ମେଡିକାଲ। ହଁ,
ନା ଆଜ୍ଞା, ଗୋଟେ ନାଟକ ଯୋଉଟା ଗୋଟେ କମେଣ୍ଟ ନଥିଲେ ମଜା ଲାଗେ ନା।
ହଁ,
ଇଏ ସବୁ ଆକ୍ସନ୍ ମାରିଥିଲା, ମଜା ଲାଗିବ। ଆକ୍ସନ୍ ନିହାତି ଜରୁରୀ।
ଆଚ୍ଛା, କେବେ ଏମିତି ବାଡ଼ି ଖଣ୍ଡା ବୁଲେଇଛ, କାଠେ ବାଜିଛି?
ନା ନା, ଆମେ ସେମିତି କରିନୁ ନା।
କାଠେ ବାଜିନି।
ଗୁରୁ କିଏ ଥିଲେ?
ଗୁରୁ ଥିଲା ଆମରି ଜେଜେ ବାପା ସବୁ ଥିଲେ ଗୁରୁ, ଆଉ କିଏ ଆମରି ସାହି ପିଲା ଖେଳନ୍ତି, ତାଙ୍କଠୁ ଆମେ ଦେଖି ଶିଖିଛୁ। ଆଉ
ଆଉ କ'ଣ କରନ୍ତି?
ଆମେ ବାହାରେ ରହୁ, ତାପରେ ବ୍ୟବସାୟ ଆମେ ବାହାରେ କମ୍ପାନୀ କାମ କରୁ।
ବେଉସା?
ହଉ ବଢିଆ, ଆପଣମାନେ ସମସ୍ତେ ଆୟୁଷ୍ମାନ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ।
ଚାକିରି କରିଛ ବାହାରେ। ହଁ ହଁ,
କୁନି ଝିଅମାନେ, ତମ ଭିତରେ ଯେତିକି ସାମର୍ଥ୍ୟ ଅଛି, ଏ ସାମର୍ଥ୍ୟକୁ ଏ ଦେଶର ସୁରକ୍ଷା ପାଇଁ ଶିଖ।
କୁସ୍ତି କସରତ ଶିଖ, ଦୌଡ଼ା ଧାପଡ଼ା ଶିଖ।
ଶାଶୁ ସହିତ ମାଡ଼ଗୋଳ କେମିତି କରିବ ଅଭ୍ୟାସ କର।
ନାଇଁ, ସବୁ ଯାକ ଏମିତି ବାଗରେ ଶିଖିବ ଯେମିତି ଜଣେ ଜଣେ ଆର୍ମି ଚାକିରି କରିବ।
ଅନାଦି ଅଲେଖ ବ୍ରହ୍ମ, ତୁମେ ରଖ ତୁମ ଧର୍ମ।
ନିର୍ଗୁଣ ପଥ ଦେଇଛ ବତାଇ ନିର୍ବେଦ କର୍ମ। ଅନାଦି ଅଲେଖ ବ୍ରହ୍ମ ତୁମେ ରଖ ତୁମ ଧର୍ମ। ନିର୍ଗୁଣ ପଥ ଦେଇଛ ବତାଇ ନିର୍ବେଦ କର୍ମ। ଅନାଦି ଅଲେଖ ବ୍ରହ୍ମ। ପ୍ରାତେ କରିଲି ସ୍ନାନ
ଆହା
ଉଦୟ ଦରଶନ।
ଆହା
ରାତ୍ରରେ ନାହିଁ ଭଜନ ମୁଖେ ଭଜୁଅଛି ନାମ।
ଆହା,
ଅନାଦି ଅଲେଖ ବ୍ରହ୍ମ ତୁମେ ରଖ ତୁମ ଧର୍ମ। ପଡ଼ିଲି ମାୟା ସଂସାରେ ହିଂସାବାଦ ଅହଙ୍କାରେ। ପଡ଼ିଲି ମାୟା ସଂସାରେ ହିଂସାବାଦ ଅହଙ୍କାରେ। 56 କୋଟି ଜୀବରେ, 56 କୋଟି ଜୀବରେ କାହିଁ ନ ମଣିଲି ସମ। ଅନାଦି ଅଲେଖ ବ୍ରହ୍ମ ତୁମେ ରଖ ତୁମ ଧର୍ମ।
ଆହା,
ଅନାଦି ଅଲେଖ ବ୍ରହ୍ମ।
ରହିଯା।
ରହିଯା।
ବୋଲ ମହିମା ଅଲେ। ଆହା, କି ଚମତ୍କାର ଭଜନ ନନା, ଅନ୍ତଃକରଣ ଛୁଇଁଗଲା।
ବାহ, ବଢିଆ ଲାଗିଲା, ବଢିଆ ଲାଗିଲା। ଭୀମ ଭୋଇଙ୍କ ରଚନାରୁ ଗୀତଟିଏ ଗାଇଲେ।
ଓଡ଼ିଶାର ନିଜସ୍ୱ ଧର୍ମ, ନିଜସ୍ୱ ମାଟିର ଧର୍ମ, ମହିମା ଧର୍ମ।
ହଁ, ମାଟିର ଧର୍ମ ମହିମା ଧର୍ମ।
ଅଗଣିତ ଓଡ଼ିଆଙ୍କ ଅହଙ୍କାର ଆଉ ଅଳଙ୍କାର ହେଉଛି ମହିମା ଧର୍ମ।
ବାସ୍।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ସୁଜନ ବାବା।
ସୁଜନ ବାବା।
କେତେ ବର୍ଷ ହେଲାଣି ମହିମା ଧର୍ମକୁ ପ୍ରବେଶ କଲେ?
40 ବର୍ଷ।
40 ବର୍ଷ।
ହଁ,
ପ୍ରଥମେ କେମିତି ଆ ଭିତରକୁ ପ୍ରବେଶ କରିବାକୁ ଇଚ୍ଛା ହେଲା?
ଇଚ୍ଛା ହେଲା କି ନା କିଏ କହିଲା?
ଭାଇ ଦୀକ୍ଷା ନେଇଥିଲେ।
ବଡ଼ ଭାଇ,
ବଡ଼ ଭାଇ
ହଁ,
ଆଜିକାଲି ବେଳେବେଳେ ପଚାରିବା କଥା ନୁହଁ ମହିମା ସନ୍ନ୍ୟାସୀଙ୍କୁ ଏକଥା, କିନ୍ତୁ ଲକ୍ଷ ଲକ୍ଷ ସାଧାରଣ ଜନତା ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେଇଥିପାଇଁ ପଚାରୁଛୁ। ଥରେ ସନ୍ନ୍ୟାସ ନେଲେ କ'ଣ କେବେ କେବେ ଗାଁ ମା ଏସବୁ ମନେ ପଡ଼ନ୍ତିନି?
ନାଇଁ, ସେଇଟା ମନେ ପଡ଼େ ନାହିଁ।
ମନେ ପଡ଼େନି?
ନା, ବାବାଙ୍କର ଗହଣରେ ଆସିଲେ ବାବା
ସାଧନା ଜପ ତପରେ ସବୁବେଳେ ରହିଥାଅ ସେଥିପାଇଁ।
ତାପରେ ବାବା ବାରମ୍ବାର ପଚାରନ୍ତି, ଏ ଗାଁରୁ ଆର ଗାଁକୁ ଚାଲିଗଲାକୁ ମହିମା ମହାପ୍ରଭୁଙ୍କ ନାମ କେତେ ଥର ଧରିଛ,
ଓହୋ,
ଆହା,
ମହିମା ବୋଲି କେତେ ଥର କହିଛ?
ତେଣୁ ସେଥିପାଇଁ ବାରମ୍ବାର ଜପି ଜପି ସଂସାର ଭୁଲିଯାଏ।
ଏରେ ନନା, ମନ ସିନା ପ୍ରଭୁଙ୍କୁ ଛାଡ଼ି ଆଉ କୁଆଡ଼େ ଗଲେ କିଏ ମନେ ପଡ଼ିବ?
ହଁ,
ମନ ତ ରହିଲା ମହିମା ସ୍ୱାମୀଙ୍କ ପାଖରେ।
ବାସ୍, ଘର ସଂସାର ଘର ଦୁଆର ଯୁଆଡ଼େ ଯାଉ।
ଆଜ୍ଞା, ଟିକେ ସେପଟେ ବାବାଜୀ ମହାଶୟଙ୍କୁ ଦେବେ।
ଆଜ୍ଞା ବାବା, ନା କ'ଣ?
ବାବା ନିତ୍ୟାନନ୍ଦ ଦାସ, ଡାକ ନାଁ ପାଗଳ ବାବା।
ପାଗଳ ବାବା ବୋଲି ଏଇ ଖଣ୍ଡମଣ୍ଡଳରେ ଜାଣିଛନ୍ତି।
ସମସ୍ତେ
ଆଉ
ଆଜ୍ଞା, ଏ ଆଶ୍ରମ ସ୍ଥାପନା ଆପଣ କରିଥିଲେ?
ଆମର ପୂଜ୍ୟ ଗୁରୁ କ୍ଷେତ୍ରବାସୀ ବାବା।
ଆଜ୍ଞା, ଗୁରୁଙ୍କ ସହିତ ଆରମ୍ଭରୁ ଆପଣ ଏ ଆଶ୍ରମରେ ଅଛନ୍ତି।
ହଁ,
ଆପଣ କେତେ ବର୍ଷର ହେଇଥିଲେ ମହିମା ଧର୍ମ ଭିତରକୁ ପ୍ରବେଶ କଲେ?
ଆସିଲେ ଏଠି? ହଁ,
10 ବର୍ଷ ହେଇଥିଲା।
ମାତ୍ର 10 ବର୍ଷ।
ହଁ,
କେମିତି କ'ଣ ଆସିଲେ? କିଏ କହିଲା ନା ଆପଣ ଛାଏଁ ଛାଏଁ ଆସିଲେ କି ସ୍ୱପ୍ନାଘାତ ହେଲା?
ପିତାମାତା, ଜେଜେବାପା, ମା ଏମାନେ ସମସ୍ତେ ମହିମା ଧର୍ମରେ ଆଶ୍ରିତ।
ଆଚ୍ଛା,
ଆଚ୍ଛା,
ତାଙ୍କ ପରିବାରରୁ ଜଣଙ୍କୁ ସନ୍ନ୍ୟାସ କରିଦେବେ ବୋଲି
ସିଏ ସ୍ଥିର କରିଥିଲେ।
ଆରମ୍ଭରୁ ସଂକଳ୍ପ କରିଥିଲେ
ସଂକଳ୍ପ କରିଥିଲେ।
ଆଚ୍ଛା,
ସେଇ
ଏବଂ ସେଇ ସନ୍ନ୍ୟାସର ଭାଗ୍ୟ ଆପଣଙ୍କର ପଡ଼ିଗଲା।
ପଡ଼ିଗଲା।
ହଁ
ମହିମା ଅଲେଖଙ୍କୁ ଆଶ୍ରୟ କରି ଆସିଲେ।
ହଁ,
ଗାଁରେ 10 ବର୍ଷର ପିଲାଳିଆମି ଜୀବନ, ମହିମା ଧର୍ମର ଯେଉଁ କଠୋର ନୀତି ନିୟମ ଶୃଙ୍ଖଳା, ଦିନଚର୍ଯ୍ୟା, ଏତିକି ବେଳୁ ଉଠିବ, ଏଇଆ କରିବ, ଏଇଟା କୀର୍ତ୍ତନର ସମୟ, ଭୋଜନ ପାଇଁ ବି ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି, ସେ ସବୁ ପିଲାଦିନରୁ କିଛି ଅସୁବିଧା ହେଲା ନାହିଁ?
ହଁ,
ପିଲାଦିନରୁ ଅଭ୍ୟାସ ହେଇଯାଇଥିଲା।
ଅଭ୍ୟାସ ହେଇଗଲା।
ବାବା କରେଇ ଦେଇଥିଲେ।
ମହିମା ଧର୍ମ ପରିବାର ତ, ତେଣୁ ସମ୍ପୂର୍ଣ୍ଣ ସେଇ ନୀତି ନିୟମରେ ଜୀବନଯାପନ ଆରମ୍ଭ ହେଇଯାଇଥିଲା।
ହଁ
ଏବେ ବି ସେଇ ନୀତି ନିୟମରେ ଆପଣ ଚଳୁଛନ୍ତି।
ହଁ,
ଦିନକୁ କେତେ ଥର ଭୋଜନ?
ଦିନକୁ 2 ଥର ଭୋଜନ, ସକାଳେ ଜଳଖିଆ କିମ୍ବା ପଖାଳ,
ସକାଳେ କ'ଣ, ତାପରେ
ଆଜ୍ଞା,
ତାପରେ ମଧ୍ୟାହ୍ନରେ ଉପରବେଳାକୁ ଭିକ୍ଷା,
ଆଉ ସୂର୍ଯ୍ୟ ଉଦୟ ପରେ, ଆଉ
ସୂର୍ଯ୍ୟ ଅସ୍ତ,
ସୂର୍ଯ୍ୟାସ୍ତ ପରେ ଆଉ ଭୋଜନ ନାହିଁ।
ସୂର୍ଯ୍ୟାସ୍ତ ପରେ ଆଉ
ହଁ ସୂର୍ଯ୍ୟାସ୍ତ ବେଳେ ସାମାନ୍ୟ କ'ଣ।
ଆଜ୍ଞା, ଯାହା ହଉ, ଆମ ଧର୍ମ ବିକଶିତ ହେଉଛି, ସମୃଦ୍ଧ ହେଉଛି, ଏତିକି ବଡ଼ କଥା।
ଏ ବାବାଙ୍କ ସାଙ୍ଗେ
ଏଇଠି ଜଣେ ବାବାଜୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ନାଁ କ'ଣ?
ଆଜ୍ଞା ନା କ'ଣ?
ବାବା ଚିତ୍ତରଞ୍ଜନ ଦାସ।
ଚିତ୍ତରଞ୍ଜନ ଦାସ।
ବୟସ କେତେ ହେଲାଣି?
ବୟସ ହେଉଛି 48 ବର୍ଷ।
48 ବର୍ଷ।
48 ହେଇଥିବ।
କେତେ ବର୍ଷର ହେଇଥିଲେ ଛାଡ଼ିଲେ ଘର?
17 ବର୍ଷ।
ଆଉ ଗାଁକୁ କେବେ ଯାଇଛନ୍ତି ବାବାଜୀ ହେବା ଭିତରେ? ପରେ ପରେ କେତେ ଥର ଯାଇଛନ୍ତି?
ଗୃହତ୍ୟାଗ ଭିକ୍ଷା ପାଇଁ ଯାଇଥିଲୁ ଥରେ।
ଥରେ ଯାଇଥିଲେ। ଘରେ ମା ଦେଖି କ'ଣ କହିଥିବେ?
ଆଉ କହିବେ କ'ଣ?
କହିବେ ଯା ନା ଆଉ ପଳେଇବା ଆମର ଘର ରହିଯା ନା କହିଲେ କି? ସେମିତି କିଛି କହିଲେ।
ନା, ସେମିତି କହିନାହାନ୍ତି।
ଯାହା ହଉ, ବଢ଼ିଆ ବଢ଼ିଆ ବଢ଼ିଆ। ଏଠି ନନା ଜଣେ ଆମର ଯୁବକ ଅଛନ୍ତି, ଯୁବ ବାବା।
ହଁ, କଥା ହବା।
ହଁ,
ଆଜ୍ଞା ନାଁ କ'ଣ?
ସାଧୁ କେଶବ ବାବା।
କେଶବ ବାବା।
ବୟସ କେତେ ହେଲାଣି?
38।
38 ବର୍ଷ ତଥାପି ହେଲାଣି। ଆଉ
ଗାଁ କୁଆଡ଼େ? ଅଞ୍ଚଳ?
ଗଜପତି ଜିଲ୍ଲା।
ଗଜପତି।
ଗଜପତି ଜିଲ୍ଲା। କୋଉଠି ଗଜପତି, କୋଉଠି ନାନକାର, କୋଉଠି ରେଢ଼ାଖୋଲ, କୋଉଠି ନାନକାର।
ହା ହା ହା, ହଁ,
ମହିମା ଧର୍ମର ସାଧୁଙ୍କର ନନା ନା ଠିକଣା ଅଛି ନା ଘର ଅଛି।
ନା କିଛି ଅଛି
ଆଜି ଏଇଠି ରହିଲେ କାଲି ଆଉ କୋଉଠି, କୋଉଠି ମୋହ ଯୋଡ଼ିବାର ନାହିଁ।
ସେଇଠି। ଆହା ନନା, ଭାରି ବଢ଼ିଆ ଜୀବନ।
ହଁ, ବଢ଼ିଆ ଜୀବନ।
ହଁ ହଁ,
କେଇଟାରେ ଉଠୁଛ ତମେ
11ଟା।
ଦିନ?
ହଁ,
ଦିନକୁ କେଇଥର ଖାଉଛ?
ସକାଳେ 2 ଥର, ଖରାବେଳେ ଥରେ 3 ଥର, 4ଟା ବେଳେ ଥରେ 5 ଥର।
ସାଢ଼େ 9ଟା ବେଳେ ଥରେ।
ହଁ, ରାତିରେ।
ସଜ ପଖାଳି ଟିକେ ସଞ୍ଜ ବୁଡ଼େ ଖାଇବ, ପୁଣି ରାତିରେ ଶୋଇଲା ବେଳେ,
ହଁ, ଆଉ ଯଦି ଶୋଇଲା ବେଳେ ଯଦି ଭଲ ମନ୍ଦ କ'ଣ ଟିକେ ରୋଷେଇବାସ ହେଲା, ଆଉ ଥରେ ଖାଇଦେଇ ଶୋଇପଡ଼େ।
ହଁ, ପୁଣି ରାତିରେ ନିଦ ଭାଙ୍ଗିଲେ,
ଆଉ ଯଦି କ'ଣ ଥବ ରେଡ଼ି, ହଁ, ଗୋଟା କିଏ ହଠାତିଆ ପହଞ୍ଚିଲା କ'ଣ ଆଣିକିରି ରାତି ଅଧିଆ, ତାକୁ ବି ଚଲେଇଲି।
ହଁ ହଁ। ଆଜ୍ଞା ବାବା, ଆପଣ ଖାଲି କହିଲେ ଆପଣଙ୍କ ସକାଳ କେମିତି ଆରମ୍ଭ ହୁଏ, ବିଛଣାରୁ ଉଠିବା ବେଳଠୁ ବିଛଣାକୁ ଯିବା ଯାଏଁ କ'ଣ କ'ଣ ନୀତି କୁହନ୍ତୁ।
କହିଗଲେ ସକାଳୁ କେତେବେଳେ ଉଠନ୍ତି?
ସକାଳେ 3ଟା ବେଳେ ଆମେ ଉଠୁ।
ରାତି 3। ଇଲୋ ବୋପା, ମୋର ହବାର ନାହିଁ।
3, ରାତି 3।
ସେଇଠୁ ତାପରେ
ରାତିରେ ଉଠି ସାରି ସ୍ନାନ ଶୌଚ ଆଦି କରି ଆଉ ପ୍ରଭୁଙ୍କ ଗତିରେ ଶରଣାଗତ ହେଇ ଆଉ ଫେର ପୁଣି ଜଣାଣ ପ୍ରାର୍ଥନା କରିକିରି ଫେର ପୁଣି ହଁ ସାରି ଆଉ ସକାଳେ ଜଳଖିଆ ଫଳଖିଆ କରି ଆଉ ଏ ଗାଁ ସେ ଗାଁ ତ ଆମେ ଯାଉ ସବୁବେଳେ, ସେଥିପାଇଁ ଏ ଗାଁ ସେ ଗାଁ ଯାଉ।
ଭଜନ ପ୍ରାର୍ଥନା କରି। ହଁ,
ଆଉ ମଧ୍ୟାହ୍ନ ବେଳେ ଭୋଜନ କରିକିରି ଆଉ ଅନ୍ୟ ଗାଁରେ ଭୋଜନ କରୁ।
ମଧ୍ୟାହ୍ନ ବେଳେ ଗାଁରେ ଭୋଜନ କରନ୍ତି। ଆଚ୍ଛା,
ଗାଁରେ ଭୋଜନ ସାରି ଆଉ ଅନ୍ୟ ଗାଁକୁ ଯାଉ, ଅନ୍ୟ ଗାଁରେ ସେଠି ଭୋଜନ କରିକିରି ଫେର ପୁଣି ଆଉ ସେଇଠି ରହୁ।
ପୁଣି ଫେରି ଆସ ସେଇଠି। ଓହୋ ହୋ, ସେଇଠି ରହିବେ।
ହଁ, ସେଇଠି ଏଇ ଗୋଟାଏ ଗାଁ ଗୋଟିଏ ରାତି ତ ସେଥିପାଇଁ।
ଆଚ୍ଛା ଆଚ୍ଛା, ଗୋଟିଏ ଗାଁ ଗୋଟିଏ ରାତି।
ମୋହ ରହିବ ନାହିଁ, କାଳେ ଦି ରାତି ରହିଗଲେ ଆକର୍ଷଣ ଜନ୍ମିବ।
ହଁ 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 ହଁ, ଏଠି ଭଲ ଖାଇବାକୁ ମିଳିଥିଲା, ଆଜିଟା ରହିଯାଇ କାଲି ଭଲ ଖାଇବାକୁ ମିଳିବ ସେମିତି ନାହିଁ।
ନା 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 ନା
ଆଚ୍ଛା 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 ଆଚ୍ଛା, ବୁଝିଗଲା କଥା। ହଁ ହଁ, ବୁଝିଲି।
ନନା, ବୁଝିଲ
ନାଇଁ ନନା, ମୁଁ କହୁଥିଲି କ'ଣ ବୁଝିଥିଲି କାଇଁ, ମୁଁ ଭାବୁଥିଲି ଏସବୁ ଛତା ଫତା ଛାଡ଼ି ନନା ବହୁ କଷ୍ଟ କଲେଣି, ମୁଁ ଏଇ ମଠରେ ରହିଯାଇଥାନ୍ତି ଭାବୁଥିଲି।
କଣ? ଆଉ ଶୁଣିଲା ପରେ
ନା, ମୁଁ ଆଉ ରହିବିନି। ହଁ ହଁ, ନା ମୁଁ ଏତେ ଗାଁ ବୁଲି ପାରିବିନି, ନା ଥରେ ଖାଇପାରିବିନି।
ଆଜ୍ଞା ନା କ'ଣ?
ସାଧୁ ଇନ୍ଦ୍ରମଣି ଦାସ।
କେତେ ବର୍ଷର ସନ୍ନ୍ୟାସ?
25 ବର୍ଷ।
ଦୁନିଆରେ ଏତେ ପାନ୍ଥ ଥିଲା, ସବୁ ଛାଡ଼ି ମହିମା ଅଲେଖଙ୍କ ଦିଶାକୁ କାହିଁକି ଆସିଲେ?
ମୁଁ ଯେତେବେଳେ ଆସିଲି ତ ସେମିତି କୌଣସି ସମ୍ପ୍ରଦାୟ ଜାଣିନଥିଲି।
ହଁ,
କିଛି ଶାସ୍ତ୍ର ଅଧ୍ୟୟନ କଲା ସମୟରେ ମୋର ଯେଉଁ ତ୍ୟାଗ ଭାବନା ଆସିଲା, ତ ହଁ, ମୁଁ ଗାଁରେ ପଚାରିଲା ପରେ କି ଅଲେଖ ସାଧୁ ଆସୁଛନ୍ତି, ତାଙ୍କ ସାଙ୍ଗରେ ଭେଟ କର ଆଉ ସିଏ ତୁମକୁ ମାର୍ଗ ଦର୍ଶାଇବେ।
ଛାଡ଼ିଦେଲେ। ଓ, କିଏ କହିଲେ ଗାଁରେ?
ଆମ ଗାଁର ଆମ ସାଙ୍ଗ ମାନେ ପଡ଼ିଶା ଭାଇ।
ଗୁରୁଜନ ମାନେ।
ହଁ, ଭାଇମାନେ କହିଲେ।
ହଁ
ତାପରେ କେହି ଜଣେ ଆସିଲେ ଗାଁକୁ
ହଁ, ନାଇଁ, ସିଏ ଅଲେଖ ସାଧୁଙ୍କୁ ପୁଣି ଭେଟ କରାଇଦେଲେ।
ଭେଟ କରେଇଲେ।
ତାଙ୍କ ଭେଟ ହେଲା ପରେ ସେଇ ମୋତେ ମାର୍ଗ ଦର୍ଶାଇକିରି ସେ କହିଲେ, ଚାଲ ତୁମେ ମୁଁ କ୍ଷେତ୍ର ଶିବାଙ୍କ ବାବା ଆମର ଗୁରୁ, ସିଏ ତାଙ୍କ ସାଙ୍ଗରେ ତୁମେ ରହିବ, ତାଙ୍କ ସେବା କରିବ।
ଆଚ୍ଛା,
ଏଇ ହେଲା ଆମର।
ତାପରେ ଗୁରୁ ସେବାକୁ ଆସିଗଲେ।
ହଁ,
ଗାଁରେ ଘରେ କିଏ କିଏ ଥିଲେ?
ଘରେ ଭାଇ ଭଉଣୀ ସବୁ ଥିଲେ।
ସମସ୍ତେ ଥିଲେ। ଜନ୍ମଦାତ୍ରୀ ମା ଅଛନ୍ତି ନା ଦେହତ୍ୟାଗ କଲେଣି?
ଚାଲିଗଲେଣି।
ଚାଲିଗଲେ। ଯାଇଥିଲେ,
ସନ୍ନ୍ୟାସ ନେବା ପରେ କେବେ ଦର୍ଶନ କରିନାହାନ୍ତି?
ନାଇଁ ନାଇଁ,
ତାଙ୍କ ମୃତଦେହକୁ ଦର୍ଶନ କରିବାର ସୌଭାଗ୍ୟ ବି ମିଳିନି।
ନା ନା, ମିଳିନି।
ଖବର ଆସିଥିଲା ନା ନାଇଁ?
ହଁ, ସେ ଚାଲିଯିବା ପରେ 13 ଦିନ 12 ଦିନ ପରେ ମୁଁ ଶୁଣିଥିଲି।
ଓହୋ,
ହଁ, ଆମ ସାଧୁମାନେ, ସେ ଅଞ୍ଚଳର ସାଧୁମାନେ କହିଥିଲେ।
ସେଦିନ କେମିତି ଅନୁଭବ ହୋଇଥିଲା?
ହଁ, ସେଦିନ ଅନୁଭବ ମୋର ସ୍ୱତନ୍ତ୍ର ଭଲ ଥିଲା କି ସାଧୁମାନେ ମୋତେ କହିଲେନି କାଳେ ବାବାଙ୍କର ମୋହଜାତ ହେବ, ମା ପ୍ରତି ଦୁଃଖ କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା
ଆମର ଜଣେ କୁଞ୍ଜ ବିହାରୀ ବାବାଙ୍କର ସମାଧି ପ୍ରତିଷ୍ଠା ହେଉଥିଲା ସେଦିନ, ନାମ ଭଜନରେ ଆମେ ବ୍ୟସ୍ତ ଥିଲୁ।
ଆଚ୍ଛା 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 ଆଚ୍ଛା,
ଆଉ ସେଇଦିନ ଆମର ସେ ଅଞ୍ଚଳର ସାଧୁମାନେ ଯେଉଁ ଆସିଥିଲେ, ଆମ ଗ୍ରାମ ଅଞ୍ଚଳ ଯେଉଁ ସାଧୁମାନେ, ତ ଆର ଦିନ ବାସିରେ ମୋତେ ମେଳା ପରଦିନ କହିଲେ।
ଶୁଣିଲା ପରେ ମନରେ ଆଉ କିଛି?
ତ ମୁଁ ସେଇଠି କହିଥିଲି ଗୋଟିଏ ପଦ କଥା ଯେ ଯାହା ହଉ ମୋର ଗୋଟିଏ ତ୍ୟାଗ ଯେତିକି ଅଧା ଥିଲା, ଆମର ସମ୍ପୂର୍ଣ୍ଣ ତ୍ୟାଗ ଆସିଗଲା।
ଆକୁ କହନ୍ତି ଉତ୍କଳୀୟ ସାଧୁର ଜୀବନ।
ସାଧୁ, ଆହା,
ଆଜ୍ଞା ଜଣେ
ଏଠୁ ଯାହା ହଉ ସେମାନେ ଖୁସି ହେଲେ, କହିଲେ ବାବା ଆପଣଙ୍କର ଏ ପଦ ଶୁଣିବା ପାଇଁ ଆମେ ଭାବିନଥିଲୁ କି ଏମିତି ଆପଣ ଅନୁଭବ କରିକିରି କହିବେ ବୋଲିକି।
ଏଇ ପଦ କହିବେ।
ଆଜ୍ଞା, ଏଇମାନେ ହେଉଛନ୍ତି ସାଧୁ। ଆପଣାର ଘର, ପିତାମାତା, ପରିବାର, ସକଳ ସୁଖ ଐଶ୍ୱର୍ଯ୍ୟ, ଭୁରି ଭୋଜନ ସବୁକୁ ତ୍ୟାଗ କରି ପରିବ୍ରାଜକର ଜୀବନ ବିତାନ୍ତି।
ଆଜ୍ଞା, ସମ୍ପୂର୍ଣ୍ଣ।
ଜୀବନରେ ସୁଖର ସନ୍ଧାନ କରନ୍ତିନି। ତାଙ୍କ ପାଇଁ ଜୀବନର ଏକମାତ୍ର ସୁଖ ମହିମା ସ୍ୱାମୀଙ୍କର ଶରଣାଗତ ହେବା, ବିଶ୍ୱର କଲ୍ୟାଣ କରିବା। ପୃଥିବୀରେ ଏତେ ଧର୍ମ ଥିଲା, ଏତେ ଧର୍ମଗ୍ରନ୍ଥ ଥିଲା, କିନ୍ତୁ କୋଉ ଧର୍ମର ଏ ଧାଡ଼ି ନାହିଁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଜଗତ ଉଦ୍ଧାର ହେଉ।
ବଢ଼ିଆ ବଢ଼ିଆ।
ବିଶାଳ ମହିମା ଧର୍ମ, ପ୍ରଚଣ୍ଡ ପାବନତାର ପରମ୍ପରା। ଗର୍ବରେ କହିବା ଆମ ଓଡ଼ିଆ ମାଟିର ଧର୍ମ। ବୋଲ ମହିମା ହଲେ।
ମହିମା ଅଲେଖ।
ନନା, ଇଏ ଏମିତି ଆଉ ଗୋଟେ ମିଳିବନି ଆମର ଏଇଠି?
ଓ କ'ଣ କରିବ, କ'ଣ କରିବ?
ମୁଁ ଘରକୁ ନେବି, କ'ଣ କରିବ? ମୁଁ ଯାହା କହିଲା ବେଳକୁ ସବୁବେଳେ ଖାଲି ମତେ
ନାଇଁ, ଘରେ ନେଇ ଏଇଟା କୋଉ କାମରେ ଲାଗିବ?
ମୋର ବିଞ୍ଚି ହେବି।
ଆ ଦେହରେ ବିଞ୍ଚି ହବ।
ହଁ,
ତମକୁ ପ୍ରକୃତରେ ଏଇଟା ଦରକାର ନାହିଁ ନା, ଇଏ ତ ସାଧୁତ୍ୱର ପ୍ରତୀକ।
ଆଉ ହଁ
ଯେମିତି ଭାରତର ପ୍ରତୀକ ହେଉଛି ଜାତୀୟ ପତାକା, ସେମିତି ମହିମା ଧର୍ମର ପ୍ରତୀକ ହେଉଛି ଏଇଟା, ତାଙ୍କ ଅସ୍ମିତା, ତାଙ୍କ ଗରିମା।
ହଁ, ଓ ହୋ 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 ହୋ, ଆଚ୍ଛା,
ଆକୁ କୋଟିଏ ଦଣ୍ଡବତ କର, ଖାଲି ଚାହିଁଦେଲେ ପାପ ବିନାଶ ହେଇଯିବ।
ଘରେ ନେଇ ରଖିହବନି ଆକୁ?
ନାଇଁ, ତମ ପାଇଁ ପ୍ରକୃତରେ ଏଇଟା ନୁହଁ, ଗୋଟେ ଭଲ ମୂଳିଆ ଠେଙ୍ଗା ଦରକାର।
ଆଉ କାହିଁ କହିଲ, କାହିଁ?
ସେଟା ତମେ ଧରିବନି, ତମେ ଆଗେ ଆଗେ ଚାଲିବ, ପଛରେ ଜଣେ ଧରି ତମ ପଛରେ ଚାଲିବ।
ଆଉ ହଁ,
ତମେ ଯେତେବେଳେ ଟିକିଏ ବୁଲିବ, ନିରୋଳା କଙ୍କାଳ ମୁଣ୍ଡିଆ ଦି ଦି ପାହାର ବଜେଇବ
ଏଇଠି ନନା, ତାଙ୍କର ଯାହା ତାଙ୍କର ସେଇ, ଆମର ପାଖାପାଖି।
ପାଖାପାଖି।
ଆଉ କ'ଣ?
ଛାଡ଼ ଛାଡ଼, ଦିଅ ଦିଅ, ସାଧୁ ମହାତ୍ମାଙ୍କୁ ପ୍ରଦାନ କର।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଜ୍ଞା, ଆପଣମାନଙ୍କ ସହିତ ମିଶିଲୁ, ଏତେ କଥା ଜାଣିଲୁ।
ଭଲ ଲାଗିଲା।
ଆଶା କରୁଛୁ ଓଡ଼ିଶାବାସୀ ମହିମା ଧର୍ମର ବ୍ୟାପକତା ଆଉ ବିଶାଳତାକୁ ବୁଝିବେ। ଦି ନନା ବୁଲିବା ଭିତରେ ଗୋଟେ ଗାଁ ବୁଲୁଥିଲୁ ଆଜ୍ଞା, ଅନୁଗୁଳ ପାଖାପାଖି, ଗାଁ ନା ଅଙ୍ଗାରବନ୍ଧ। ଗାଁରେ ମହିମା ସ୍ୱାମୀଙ୍କର ଗୋଟେ ବଢ଼ିଆ ଲୀଳା ଶୁଣିଥିଲୁ। ଯେତେବେଳେ ମହିମା ସ୍ୱାମୀ ଯାଇ ଗାଁ ମୁଣ୍ଡରେ ପହଞ୍ଚିଗଲେ, ତାଙ୍କ ଦ୍ୱାରା ଅଞ୍ଚଳବାସୀ ସବୁ ପ୍ରଭାବିତ ହେଇଗଲେ। ମହିମା ସ୍ୱାମୀ ଯୋଉଠି, ତାଙ୍କ ପଛେ ପଛେ ଲୋକ ସେଇଠି। ଚାଷବାସ ସମୟ, ଆଉ ଚାଷବାସ ନ କରି ପୁରୁଷମାନେ ମହିମା ସ୍ୱାମୀଙ୍କ ପଛରେ ଧାଇଁବାକୁ ଲାଗିଲେ। ଏବଂ ଯେତେବେଳେ ଗାଁ ଗଣ୍ଡାରେ କଥା କୁହାକୁହି ହେଲେ ଯେ ମହିମା ସ୍ୱାମୀ ଆସିକି ଚାଷବାସ ବୁଡ଼େଇ ଦେଲେ, ସେତେବେଳେ ମହିମା ସ୍ୱାମୀ ସହଜରେ ଗୋଟିଏ ଧାଡ଼ି କହିଥିଲେ, ନନା ମନ ଅଛି?
କ'ଣ?
ବୁଣିକି କାଟ ନ ବୁଣି କାଟ, ତେବେ ହୋଇବୁ ତୁ ମହିମା ଭାଟ।
ଆଚ୍ଛା,
କହିଲେ ବୁଣିଲେ ତ ସମସ୍ତେ ଫସଲ ଫଳେଇ ଦେବେ, ଯିଏ ନ ବୁଣିକି ଫସଲ ଫଳେଇବ ସିଏ ମହିମାର ଚେଲା।
ସିଏ ହଉଛି। ହଁ,
ଆଜ୍ଞା, ସେ ବର୍ଷ ସକଳ ଅଞ୍ଚଳ ସବୁଜିମାରେ ଭରିଗଲା ନା।
କେହି ବୁଣି ନାହାନ୍ତି, କେବଳ ସେଇ ବର୍ଷ ସମସ୍ତେ କାଟିଛନ୍ତି ଫସଲ କାଟି।
ବୋଲ ମହିମା ହେଲେ।
ଆହା, ଚାଲି ଚାଲି ବୁଲି ବୁଲି ଗୋଡ଼ ହେଲା ଘୋଳି,
ଏଣୁ ନନା ପାଦ ମୋର ପାରୁନାହିଁ ଚାଲି।
ଚାଲି ପାରୁନାହିଁ ନନା, କଣ କରିବା?
ମା ମାନେ ହୁଳହୁଳି ଦେଲେଣି, ଶୁଣିଲେ?
ହଁ ହଁ,
ଏବେ ତାଙ୍କ ଠାରୁ ପୁଣି ଦାନ ଆମେ ନବା।
ଆଣିବା। ହଁ, ମାର ମଙ୍ଗଳ ହଉ, କଲ୍ୟାଣ ହଉ। ଯାଉ ନନା, ମା ମାନଙ୍କ ସାଙ୍ଗରେ କଥା ହେଲେ ମା ମାନେ ଭାରି ବଢିଆ ଦାନ ଦେଲେ।
ଓ ହଁ
ଏଇଠି ମା ଦେଲା ସରବତ ଦହି, ତା ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା ବସା ଦହି। ଆଉ
ଆଜ୍ଞା, ମା ମାନଙ୍କ ସହିତ କଥା ହେବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ପାଗ ଆକାଶରେ ଚାରି ମେଘ ଏକାଠି ହେଲେଣି, ଘଡ଼ଘଡ଼ି ସାଙ୍ଗରେ ବିଜୁଳି।
ହଁ,
ଦି ନନାଙ୍କୁ ବିଶ୍ରାମ ନେବାକୁ ହବ। ବୁଲୁଥିଲୁ ଯାଜପୁର ଜିଲ୍ଲାର ନାନକାର ଗାଁ।
ଗାଁ।
ଗାଁ ଆକାରରେ ବହୁତ ବଡ଼, ପୁରା ଗାଁ ବୁଲିବା ସମ୍ଭବ ହେଲା ନାହିଁ। ସମୟ ଆସି ପାଖରେ ଠିଆ ହେଲାଣି ଆଉ କହିଲାଣି ଦି ନନା ବିଦାୟ ନେବାକୁ ହବ। ଏବେ ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହବ ଏଇ ନାନକାର ଗାଁରେ ନୁହଁ, ଓଡ଼ିଶାର ଆଉ କୋଉ ଗୋଟାଏ ସୁନ୍ଦର ଗାଁରେ। ସେ ଯାଏ ଦୁଇ ନନା, ଚରଣ ନନା, ଶରଣ ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।